ନାଇଁ, ତଦନ୍ତ ତ 3 ଦିନ ହେଇଗଲାଣି, ତଦନ୍ତ କେତେ ସମୟ ଲାଗିବ? ଆପଣଙ୍କର ଭିଡ଼ିଓ କ୍ଲିପିଂ ଥୁଆ ହେଇଛି, ସେମାନେ କହୁଛନ୍ତି ଆମକୁ କିଏ ପଠେଇଛି। ଯିଏ ପଠେଇଛନ୍ତି ସିଏ ନିଜେ ଭିଡ଼ିଓ ବାଇଟିଂ ଦେଇଛନ୍ତି ଯେ ଆମ ଲୋକ ସେଠି ଅଛନ୍ତି, ମୋ ସାଙ୍ଗେ କଥା ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା, ମୋତେ ଗାଳି କରିଥିଲେ, ମୁଁ ଲୋକ ଯାଇଛନ୍ତି ସେଠି, ତାଙ୍କୁ ଏମିତି କଲେ, ସେଟା କରିବା ଉଚିତ ନୁହେଁ। ସେ ତ ନିଜେ ମାନୁଛନ୍ତି ଯେ ମୁଁ ଲୋକ ପଠେଇଥିଲି ଆଉ ଲୋକ କରିଛନ୍ତି, ତାହେଲେ ଆଉ କ'ଣ ତଦନ୍ତ ଦରକାର ମୋତେ କୁହନ୍ତୁ?
ସାର୍, ଗତ 3 ଦିନ ହେଲା ଆଲୋଚନା ହେଉଥିଲା, ବର୍ତ୍ତମାନ ଆଜି କ'ଣ ନିଷ୍ପତ୍ତି ବାହାରିଲା ଏବଂ ଆପଣମାନଙ୍କର ପରବର୍ତ୍ତୀ ପଦକ୍ଷେପ ସାର୍?
ନାଇଁ, ଆମେ ଆମର ସରକାରଙ୍କୁ ଆମେ ଆମର ଡିମାଣ୍ଡ ଦେଇଛୁ ଆଉ ଆମେ ଆମର ସାମୂହିକ ଛୁଟିରେ ଅଛୁ। ଆମକୁ ତ କର୍ମଚାରୀ, ଆମକୁ ତ ଭଲ ଲାଗୁନି ଛୁଟିରେ ରହିବା ପାଇଁ। ତ ଆମେ ଆଜି ଆମର ଓସା ଭବନରେ, ଆସୋସିଏସନ୍ ଭବନରେ ବସିଥିଲୁ, ଡିସ୍କସନ୍ କରୁଥିଲୁ ଯେ ଆମେ ସାମୂହିକ ଛୁଟିରେ ଅଛି, ଆମର ବଢ଼ି ଅଛି, ମରୁଡ଼ି ଅଛି, ଯେଉଁ ଆମର ରଥଯାତ୍ରା ଅଛି, ସେ ସମୟରେ ସେଠି ଆମର ଅଫିସରମାନେ କାମ କରିବେ, ଆମର କୌଣସି କାମ ବନ୍ଦ ହେବ ନାହିଁ। ଆଉ ଯେଉଁଟା ଡେଲି ଟୁ ଡେଲି ୱାର୍କ ଆମେ ଯେଉଁଟା କରୁଥିଲୁ, ସେଇଟା ଟିକେ ଆମେ ଛୁଟି ନେଇଛୁ, ତେଣୁ ଅବ୍ୟାହତି ନେଇଛୁ, ସାମୂହିକ ଛୁଟିରେ ଅଛୁ।
ସାର୍, ମୁଖ୍ୟ ଦାବି?
ମୁଖ୍ୟ ଦାବି ତ ସେଇଆ ଯାହା ରହିଛି ପ୍ରଥମରୁ। କିଛି ସରକାରଙ୍କୁ ଧନ୍ୟବାଦ ଦେଉଛୁ, 5 ଜଣଙ୍କୁ ଆରେଷ୍ଟ କରାହେଇଛି, କିନ୍ତୁ ଯିଏ ଷଡ଼ଯନ୍ତ୍ରକାରୀ, ଯିଏ କରେଇଛି ଲୋକଙ୍କୁ ପଠେଇକିରି, ତାକୁ ଆରେଷ୍ଟ କରିବାରେ ଅସୁବିଧା କ'ଣ ଅଛି?
ଗତକାଲି ଆମେ ଦେଖିଲୁ କି ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲାନି, ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲାନି ଏବଂ ଗୋଟେ ରାଜନୈତିକ ଚାପ ପଡୁଛି ବୋଲି ଏଭଳିଆ ଅଛି, କିନ୍ତୁ ଆପଣମାନେ ମଧ୍ୟ ଏ ଯୋଉ ବର୍ତ୍ତମାନ କାର୍ଯ୍ୟବିରତି ଦେଇଛନ୍ତି,
ହଁ। ଦେଖନ୍ତୁ, ସରକାର କର୍ମଚାରୀ ହିସାବରେ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ନିଶ୍ଚିତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ଆମେ ପୁରା ରେଡ଼ି ହେଇକି ଅଛୁ। ଯେତେବେଳେ ଆମର ଯେଉଁ ଡିମାଣ୍ଡଟା ଫୁଲଫିଲ୍ ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଜଏନ୍ କରିବୁ 5 ମିନିଟ୍ ଭିତରେ।
ବାଲେଶ୍ୱରରେ ବନ୍ୟା ମଧ୍ୟ ହେଇଛି, ପୁରୀରେ ମଧ୍ୟ।
ଆମେ ବନ୍ୟା, ଆପଣ ବାଲେଶ୍ୱର ବନ୍ୟା, ମୟୂରଭଞ୍ଜରେ ବନ୍ୟା ଯେଉଁଟା ହେଇଛି, ଆମ ଲୋକମାନେ କାମ କରୁଛନ୍ତି। ଆପଣ ଜାଣିବାକୁ ଚାହିଁବି ଯଦି ଆମେ ଭିଡ଼ିଓ କ୍ଲିପିଂ ବି ଦେବୁ, ଆମ ଅଫିସରମାନେ କାମ କରୁଛନ୍ତି। ଆଜି ବି ଡେପୁଟି ଚିଫ୍ ମିନିଷ୍ଟର ଭିଜିଟ୍ କରୁଛନ୍ତି, ତାଙ୍କ ସହିତ ଆମ ଅଫିସରମାନେ ଅଛନ୍ତି। ସେ କାମରେ ଆମର ଲୋକମାନେ ରହିବେ, ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ତା ସହିତ ରଥଯାତ୍ରା କାମରେ ମଧ୍ୟ ପୁରା ଅଫିସରମାନେ ସହଯୋଗ କରିବେ, ସେଥିରେ ଅସୁବିଧା ହେବନି।
ପ୍ରଶ୍ନ ଏଇଭଳି ଭାବେ ସମସ୍ତେ ସାଧାରଣ ଲୋକମାନେ କରୁଛନ୍ତି କି ଅଲଗା କୌଣସି ସମୟରେ ଓଏସ୍ ସଂଘ ଏକାଠି ହେଉନଥିଲେ, କିନ୍ତୁ ଏଇ ଗୋଟେ ସଂଘ ପାଇଁ ଗୋଟେ
ମୋତେ କୁହନ୍ତୁ, ଆପଣଙ୍କର ଯେତେ ଦିନ ଆପଣ କାମ କଲେଣି, ଆପଣ ଏଇଭଳିଆ ଗୋଟେ ଅପରାଧ ଦେଖିଛନ୍ତି କି କେବେ? ତେଣୁ ସେଇ ଅନୁସାରେ ଯେହେତୁ ଏଇଟା ଗୋଟେ ସୀମା ଲଙ୍ଘିଗଲା, ତେଣୁ ସେଇଭଳି ଆମକୁ ଏକଟା ଦେଖିବାକୁ ପଡ଼ିଲା। କାହିଁକିନା ଏଇଭଳିଆ ଘଟଣା ଯଦି ଆଉ ଅଲଗା ଜାଗାରେ ହେବ, ତାହେଲେ ନୈତିକତା ତ ଅଲଗା କଥା, ଆମର ନିଜର ମେଣ୍ଟାଲିଟି ରହିବନି କାମ କରିବା ପାଇଁ। ଆମେ ତ ସୁରକ୍ଷା ଫିଲ୍ କରିବୁନି ପରିବାର ପାଇଁ। ଆମେ ସରକାର ଆମକୁ ଚାକିରି ଦେଇଛନ୍ତି, ଯଦି ଆମ ଜୀବନଟି ପଳେଇବ, ଆମ ପରିବାର ମାନେ ଧରାଶାୟୀ ହେଇଯିବ। ତେଣୁ ଆମର ସୁରକ୍ଷା ତ ପ୍ରଥମର କଥା, ଆଉ ସୁରକ୍ଷା ଦେଲେ ଆମେ କାମ କରିବୁ, ଆମେ କ'ଣ ଅଛି?
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି କହିଛନ୍ତି କି ଆପଣମାନେ ସରକାର ଉପରେ ଭରସା ରଖନ୍ତୁ ଏବଂ ସରକାର
ଆମେ ଏବେ ବି ସରକାରଙ୍କ ଉପରେ ଭରସା ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାର ଆକ୍ସନ୍ ନେବେ ବୋଲି।
କିନ୍ତୁ କାର୍ଯ୍ୟ ବନ୍ଦ ନ କରିକି ଆପଣ କାର୍ଯ୍ୟ
ନାଇଁ, ଆମେ ଯେଉଁଟା ଏମର୍ଜେନ୍ସି କାମ ସେଇଟା କରିବୁ। ରଥଯାତ୍ରା କାମ କରୁଛୁ, ଫ୍ଲଡ୍ କାମ କରିବୁ, ଯାହା ଏମର୍ଜେନ୍ସି କାମ ଆସିବ କରିବୁ, ଜମା ବନ୍ଦ କରିବୁ ନାହିଁ। କିନ୍ତୁ ଆମେ ଯେଉଁଟା ଡେଲି ଟୁ ଡେଲି କାମ କରୁଥିଲୁ, ସେଇଟା ଟିକେ ଆମେ ସାମୂହିକ ଛୁଟି ନେଇଛୁ, ସାମୂହିକ ଛୁଟିରେ ଅଛୁ ଆମେ।
ମନ୍ତ୍ରୀ କହିବା କଥା କି ଆପଣ ବନ୍ଦ ନ କରନ୍ତୁ, ଯଦି ଆପଣଙ୍କୁ ତଦନ୍ତରେ କିଛି ଖରାପ ଲାଗୁଛି ତାପରେ ବନ୍ଦ।
ନାଇଁ, ତଦନ୍ତ ତ 3 ଦିନ ହେଇଗଲାଣି, ତଦନ୍ତ କେତେ ସମୟ ଲାଗିବ? ଆପଣଙ୍କର ଭିଡ଼ିଓ କ୍ଲିପିଂ ଥୁଆ ହେଇଛି, ସେମାନେ କହୁଛନ୍ତି ଆମକୁ କିଏ ପଠେଇଛି। ଯିଏ ପଠେଇଛନ୍ତି ସିଏ ନିଜେ ଭିଡ଼ିଓ ବାଇଟିଂ ଦେଇଛନ୍ତି ଯେ ଆମ ଲୋକ ସେଠି ଅଛନ୍ତି, ମୋ ସାଙ୍ଗେ କଥା ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା, ମୋତେ ଗାଳି କରିଥିଲେ, ମୁଁ ଲୋକ ଯାଇଛନ୍ତି ସେଠି, ତାଙ୍କୁ ଏମିତି କଲେ, ସେଇଟା କରିବା ଉଚିତ ନୁହେଁ। ସେ ତ ନିଜେ ମାନୁଛନ୍ତି ଯେ ମୁଁ ଲୋକ ପଠେଇଥିଲି ଆଉ ଲୋକ କରିଛନ୍ତି, ତାହେଲେ ଆଉ କ'ଣ ତଦନ୍ତ ଦରକାର ମୋତେ କୁହନ୍ତୁ? ତଦନ୍ତ ଆଉ କ'ଣ ଆବଶ୍ୟକତା ଅଛି? ତଦନ୍ତ ତ ହେଇଛି, ସେଟା ପୋଲିସ କରିବେ। ଆଉ ଟିକେ ସର୍ଟଲି କଲେ, ଯେତେ ଜଲ୍ଦି କରିଦେବେ ସେତେ ଭଲ।
ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆପଣମାନେ ଏମିତି କାର୍ଯ୍ୟ
ଟିକେ ନ୍ୟାୟ ତ ମିଳିବା ଦରକାର।
କାର୍ଯ୍ୟବିରତି ରହିବ?
କାର୍ଯ୍ୟବିରତି ଅଛି, ବର୍ତ୍ତମାନ ପାଇଁ ଅଛି, କିନ୍ତୁ ଆମେ ସରକାରଙ୍କ ପାଖରେ ଅପେକ୍ଷାରେ ଅଛୁ ଯେ ସରକାର କେବେ ଆମର ଯେଉଁ ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବେ, ସୋ that ଆମେ ଯାଇକି ସରକାରଙ୍କ ପାଖରେ ଇମିଡ଼ିଏଟଲି ଯାଇକି ଜଏନ୍ କରିବୁ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।